ନମସ୍କାର, ETV prime debate को आपको स्वागत करुछि। मु दुर्गाशीष। आज एक गुरुत्वपूर्ण प्रसंग रे वितर्क करिबा, कारण ये चाषींक कथा आ ये चाषर कथा। कारण सबुठु बड़ कथा हेउछि 114 ब्लक रे जहां स्वल्प वृष्टिपात हेइछि, मरुडी आशंका करा जाउछि, किंतु अपेक्षा रहिछि जिलापाल मानक रिपोर्ट को। आज मुख्यमंत्री समीक्षा करिछंती, तुरंत पदक्षेप नबा पई निर्देश भी देइछंती। किंतु सेपटे बीजेपी दाबी करुछि कृषि ऋण छाड़ कथा, कारण सेमाने जुक्ति बाढुछंती जदि बीजेपी शासित राज्य मानकरे कृषि ऋण छाड़ हेला ताहले ओडिशारे काहिंकी नुहे। ताकू नेई राजनीतिक वातावरण उष्मता भी प्रकाश पाइछि, आरोप प्रत्यारोप लागि रहिछि। सबुठु बड़ प्रश्न उठुछि, सतरे कोन चाषींक पाई सबु राजनैतिक दल चिंतित ना ଏହା କେବଳ ରାଜନୀତି? ଏ ପ୍ରସଙ୍ଗରେ ଆଜିର ବିତର୍କ, ଚାଷୀ ଚିନ୍ତା ନା ରାଜନୀତି। ଆଜି ବିତର୍କରେ ଯେଉଁମାନେ ମୋ ସହିତ ସାମିଲ ହେବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀମତୀ ସୁରମା ପାଢ଼ୀ, ତାଙ୍କ ପାଖରେ ବସିଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ବିଶ୍ୱରଞ୍ଜନ ହେଉଛନ୍ତି କଂଗ୍ରେସର ମୁଖପାତ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ମରୁଡ଼ିକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର, ଯାହା ବର୍ତ୍ତମାନ ଜଣାପଡ଼ୁଛି କିଛି ପଦକ୍ଷେପ ବି ନେଉଛନ୍ତି। ଆପଣଙ୍କୁ ଲାଗୁଛି ଏ ପଦକ୍ଷେପ ପର୍ଯ୍ୟାପ୍ତ ଆଉ ସଠିକ୍ ଟାଇମ୍ରେ ନେଇଛନ୍ତି?
ଦେଖନ୍ତୁ, କୃଷି ବିଭାଗ ବିଷୟରେ ମୁଁ ଗୋଟେ ଦୁଇଟି ଲାଇନ୍ କହିବି। ଓଡ଼ିଶାର କୃଷି ବିଭାଗ ବିଷୟରେ ସରକାର ସବୁବେଳେ ଆପଣ ଦେଖିଥିବେ ବାରମ୍ବାର ଗୋଟେ କଥା କହୁଛନ୍ତି କି ଓଡ଼ିଶା ହେଲା ଦ୍ୱିତୀୟ ରାଜ୍ୟ ଯେଉଁଠି ଗୋଟେ ସେପାରେଟ୍ ଏଗ୍ରିକଲଚର ବଜେଟ୍ ଆସୁଛି ଏବଂ ଆମେ କୃଷି ପ୍ରତି ବହୁତ ରାଜ୍ୟ ସରକାର ଯତ୍ନବାନ ଏବଂ କୃଷି କର୍ମଣ ପୁରସ୍କାର ପାଉଛନ୍ତି, ଚାଷୀର ଇନକମ୍ ଡବଲ ହେଇଗଲାଣି ବୋଲି ଆଜିକାଲି କୃଷିମନ୍ତ୍ରୀ ମଧ୍ୟ ବାରମ୍ବାର ବିବୃତ୍ତି ଦେଉଛନ୍ତି, ଦେଖିଥିବେ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ସରକାରୀ ତଥ୍ୟ ଏବଂ ସରକାରଙ୍କର ନିଜର ତଥ୍ୟ ମୁଁ ଆପଣଙ୍କୁ ଯଦି କହିବି, ତାହେଲେ ଏ ରାଜ୍ୟରେ କୃଷି ବିଭାଗଟି କେବଳ ଦେଖାଯାଉଛି ମରୁଡ଼ି ପଡ଼ିଲେ ସହାୟତା ଘୋଷଣା ହେଲା ଏ ବିଭାଗଟିର କେବଳ କାମ। ଯେତେବେଳେ ମରୁଡ଼ି ପଡ଼ିବ ସେ ଏ ଡିପାର୍ଟମେଣ୍ଟ କେବଳ ଗୋଟେ ସହାୟତା ଘୋଷଣା କରିବା କେବଳ କାମ, ଏଇଥିରେ ଏ ଡିପାର୍ଟମେଣ୍ଟଟି ସୀମିତ ରହିଛି। କାରଣ ନିଜେ ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ କି ରାଜ୍ୟରେ କେତେ ଜଣ ଚାଷୀ ଅଛନ୍ତି। ଭାଗ ଚାଷୀକୁ ନେଇକି ଆପଣ ଜାଣିଛନ୍ତି ଦ ବ୍ୟାକବୋନ୍ ଯେଉଁଟା ଚାଷୀ ସଂଖ୍ୟା ଯଦି ଦେଖିବାକୁ ଗଲେ ବ୍ୟାକବୋନ୍ ହେଲା ଭାଗ ଚାଷୀ। ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା ହେଲାନି। ରାଜ୍ୟରେ କ୍ଷୁଦ୍ର ଚାଷୀ କେତେ ତାର ସଠିକ୍ ତଥ୍ୟ ନାହିଁ। ବିଧାନସଭାରେ ଆପଣମାନେ ଦେଖିଛନ୍ତି ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି। ତତ୍କାଳୀନ କୃଷିମନ୍ତ୍ରୀ ଗୋଟେ ତଥ୍ୟ 2015ରେ ଦେଲା ବେଳକୁ 2016ରେ ଆଉ ଗୋଟେ ତଥ୍ୟ ଦେଉଥିଲେ। ତେଣୁ ତାଙ୍କ କଥାରେ ମଧ୍ୟ ତାଳମେଳ ରହୁନି। ଦ୍ୱିତୀୟ ପ୍ରସଙ୍ଗ ଆପଣ ଆସିଲେ କି ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ମରୁଡ଼ି ପାଇଁ ସରକାର ଚିନ୍ତିତ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ସେପ୍ଟେମ୍ବର 23 ତାରିଖ 2015, ସେପ୍ଟେମ୍ବର 13, ସରି ସେପ୍ଟେମ୍ବର 13 2015 ମସିହାରେ ତତ୍କାଳୀନ କୃଷିମନ୍ତ୍ରୀ ଯେତେବେଳେ ମରୁଡ଼ି ମୁକାବିଲା ପାଇଁ ଆଲୋଚନା ହେଲା, ସେପ୍ଟେମ୍ବର 13 ତାରିଖରେ ମୁଖ୍ୟମନ୍ତ୍ରୀ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଯେଉଁ ସମୀକ୍ଷା ବୈଠକ ଆଜି କରିଛନ୍ତି ସେମିତି 2015 ମସିହାରେ ମରୁଡ଼ି ପରିସ୍ଥିତିକୁ ନେଇ ସଚିବାଳୟରେ ବୈଠକ କଲେ ଏବଂ ସମୀକ୍ଷା ବୈଠକ କରିକି କହିଲେ ଏବଂ ଗଣମାଧ୍ୟମକୁ କହିଲେ କି ସପ୍ତାହେ ଭିତରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କେତେ ଜିଲ୍ଲାରେ କେତେ ବ୍ଲକରେ କେତେ କ୍ଷୟକ୍ଷତି ହେଇଛି ଏବଂ ମରୁଡ଼ି ଜନିତ କ୍ଷୟକ୍ଷତିର ଆକଳନ କରିବା ପାଇଁ। ସପ୍ତାହେ ବିତିଗଲା। କୃଷିମନ୍ତ୍ରୀଙ୍କୁ ଆପଣମାନଙ୍କର ଗଣମାଧ୍ୟମ ପ୍ରତିନିଧି ଯାଇକି ପଚାରିଲେ କି ଆଜ୍ଞା ସପ୍ତାହେ ହେଲା, କ'ଣ ଆପଣଙ୍କର ତ ଆକଳନ ଆସିଲାନି? ନା ନାଇଁ, ଦୁର୍ଗା ପୂଜା ପରେ ଆମେ କରିବୁ। ଏଇଭଳି ଭାବରେ ମାସେ ବିତିଗଲା। ମାସେ ବିତିଗଲା ପରେ ଆପଣ ଦେଖିବେ ଦୁର୍ଗାଶିଷ ବାବୁ, ଯେତେବେଳେ କୃଷି ମନ୍ତ୍ରୀ ଗୋଟାଏ ତଥ୍ୟ ଦେଉଛନ୍ତି କେତୋଟି ବ୍ଲକ କେତେ ହେକ୍ଟର ଚାଷ ଜମି ଇଏ ହେଇଛି, ସେତେବେଳେ ରାଜସ୍ୱ ମନ୍ତ୍ରୀ ଆଉ ଗୋଟେ ତଥ୍ୟ ଦେଉଛନ୍ତି। ତାଙ୍କ ତଥ୍ୟ ଏଙ୍କ ତଥ୍ୟ ତାଳମେଳ ରହିଲାନି। କେନ୍ଦ୍ର ସରକାରଙ୍କ ପାଖକୁ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପାଖକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ରିପୋର୍ଟ ଧରିକି ଗଲେ, ଆକଳନ ରିପୋର୍ଟ ଧରିକି ଗଲେ, ଏଷ୍ଟିମେଟ୍ ରିପୋର୍ଟ, ସେ ରିପୋର୍ଟ SRC report ଭିତରେ ବି ତାଳମେଳ ରହିଲାନି ଏବଂ କେତେ ଟଙ୍କା କ୍ଷୟକ୍ଷତି ହେଉଛି ତାକୁ କେତେ ଟଙ୍କା ମାଗୁଛନ୍ତି।
ଡକ୍ଟର ମହାନ୍ତି, ଆପଣ ଯାହା କହୁଛନ୍ତି ଚାଷୀ ଆଉ ଚାଷକୁ ନେଇକି ବିଭିନ୍ନ ସମୟରେ ପ୍ରଶ୍ନ ଆସୁଛି, କିନ୍ତୁ କଂଗ୍ରେସ ଚାଷୀମାନଙ୍କ ସହିତ ଅଛି, ଏବେ ଅଛି, ତାଙ୍କ ବିଭିନ୍ନ ସମସ୍ୟାକୁ ନେଇକି ଯେଉଁଭଳି ଭାବେ ସରକାରଙ୍କ ପାଖରେ ପହଞ୍ଚାଇବା କଥା ପହଞ୍ଚେଇଛି, ତାଙ୍କ ଆନ୍ଦୋଳନରେ ସାମିଲ ହେଇଛି।
ଦୁର୍ଗାଶିଷ ବାବୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କଂଗ୍ରେସ ଚାଷୀ ଆନ୍ଦୋଳନରୁ ଜନ୍ମ ହୋଇଛି।
ଏବେକା କଥା ଡକ୍ଟର ମହାନ୍ତି, ଏବେ
ନାଇଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯୋଉ ଚାଷୀ ଆନ୍ଦୋଳନରୁ ଆମେ ଜନ୍ମ ନେଇଥିଲୁ ସେଇ ଚାଷୀ ଆନ୍ଦୋଳନ ଏବେ ବି କଂଗ୍ରେସ କରୁଛି। ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ତତ୍କାଳୀନ ଉପା ସରକାର ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆଣିଥିଲା, ଭାଜପା ସରକାର ଯେତେବେଳେ ଆସିଲା, ନାଇଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁ ଦୁଇଟି ପ୍ରସଙ୍ଗରେ ଆପଣଙ୍କୁ ଓଡ଼ିଶାରେ ମଧ୍ୟ କହିବି।
ନାଇଁ, ଓଡ଼ିଶାରେ ଏବେକା କଥା ମୁଁ କହୁଛି। ହଁ ହଁ ହୁଁ
ଯେତେବେଳେ ବରଗଡ଼ କେତେବେଳେ ଲାଇମ୍ ଲାଇଟ୍କୁ ଆସିଥିଲା, ଆପଣମାନଙ୍କ ମନ ଥିବ, ରାହୁଲ ଗାନ୍ଧୀ ଯେତେବେଳେ ଭାରତବର୍ଷରେ କୃଷକ ସମସ୍ୟା ନେଇକି ପଦଯାତ୍ରା ଆରମ୍ଭ କରିଥିଲେ।
ହୁଁ କାହିଁ ଦିଲ୍ଲୀ ଦରବାରରେ ଥରେ ବି ଶୁଭିଲାନି ରାହୁଲଙ୍କର ସ୍ୱର ଓଡ଼ିଶା ଚାଷୀଙ୍କ ପାଇଁ?
ନିଶ୍ଚୟ ଆପଣ ପାର୍ଲାମେଣ୍ଟ ନାଇଁ, ପାର୍ଲାମେଣ୍ଟର ପ୍ରୋସିଡିଂ କାଢ଼ିକି ଦେଖନ୍ତୁ।
ହଁ,
କେବଳ ଓଡ଼ିଶା ନୁହଁ, ସେତେବେଳେ ସମଗ୍ର ଦେଶରେ ମରୁଡ଼ି ପରିସ୍ଥିତିକୁ
ନାଇଁ, କ'ଣ ପ୍ରଶ୍ନ କରିଥିଲେ? ହଁ, ନାଇଁ, ଆପଣ କହିଲେ ନା ରାହୁଲ ଗାନ୍ଧୀ ବରଗଡ଼ ଆସିଥିଲେ, ତ କ'ଣ ହେଲା ବରଗଡ଼ ଚାଷୀମାନଙ୍କ ପାଇଁ କ'ଣ ହେଲା?
ନାଇଁ, ତାପରେ ବରଗଡ଼ ଇସ୍ୟୁକୁ ନେଇକି ତ ତାପରେ ମୁଖ୍ୟମନ୍ତ୍ରୀ ସଭା କଲେ, ପ୍ରଧାନମନ୍ତ୍ରୀ ସେଠିକି ଆସିଲେ, କ'ଣ ପାଇଁ ହେଲା? ଏବଂ ପାର୍ଲାମେଣ୍ଟରେ ସେ ପ୍ରସଙ୍ଗ ଉଠିଲା ପରେ ଚଳଚଞ୍ଚଳ ହେଲେ ରାଜନୈତିକ ଦଳମାନେ।
ହଁ, କିନ୍ତୁ ଚାଷୀ କ'ଣ ଲାଭ ପାଇଲା? ବରଗଡ଼ର ଚାଷୀ କ'ଣ ଲାଭ ପାଇଲା?
ନାଇଁ, ଚାଷୀ ଆମେ ତ କ୍ଷମତାରେ ନାହୁଁ, ଆମେ କ'ଣ ଦେଇପାରିବୁ ଚାଷୀକୁ?
ଆଚ୍ଛା, କିନ୍ତୁ ଆପଣଙ୍କ ସ୍ୱର ବି ଶୁଭିବା କଥା ନା।
ଚାଷୀ ପାଇଁ ଶୁଣନ୍ତୁ, ଓଡ଼ିଶାରେ ଜଳସେଚନ
ଯଦି ଆପଣ ଆନ୍ଧ୍ର ପାଇଁ ଚିଠି ଲେଖିପାରୁଛନ୍ତି, ତାହେଲେ ଓଡ଼ିଶାର ଚାଷୀଙ୍କ ପାଇଁ ବି ଚିଠି ଲେଖିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀଙ୍କର ଇସ୍ୟୁକୁ ନେଇକି ତ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଏଇ ପ୍ରସଙ୍ଗ ଉଠେଇଲା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତତ୍ପର ହେଲେ।
ହଁ, ସ୍ପେସିଫିକାଲି ଓଡ଼ିଶା, ହଁ, ସ୍ପେସିଫିକାଲି ଓଡ଼ିଶା କଥା କହିଥିଲେ।
ତେଣୁ ମୁଁ ନାଇଁ, ସ୍ପେସିଫିକାଲି ଓଡ଼ିଶା କଥା କହିନଥିଲେ, ମୁଁ ଆପଣଙ୍କୁ ମିଥ୍ୟା ତଥ୍ୟ ଦେବି ନାହିଁ।
ମୁଁ ଫେରିବି। ହଁ,
ପୁରା ସମଗ୍ର ଦେଶର ଚାଷୀ ସମସ୍ୟା, ସେ ଓଡ଼ିଶା ଯାଇଥିଲେ, ଓଡ଼ିଶା ବିଷୟରେ ମଧ୍ୟ କହିଲେ।
ନିହାତି ଡକ୍ଟର ମହାନ୍ତି, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ସୁରମା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ସମବାୟ ମନ୍ତ୍ରୀ ଥିଲେ, ଆପଣ ଚାଷ ସମସ୍ୟା ସହିତ ସମବାୟ ବି, କାରଣ ଲୋନ୍ ଯେଉଁ ଦିଆଯାଉଛି ସେଇଟା ଆପଣଙ୍କ ଡିପାର୍ଟମେଣ୍ଟ ଥ୍ରୁରେ ସେତେବେଳେ ଦିଆଯାଉଥିଲା, ଏବେ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ଡିପାର୍ଟମେଣ୍ଟ ଥ୍ରୁରେ ଦିଆଯାଉଛି। ପ୍ରକୃତରେ ଚାଷୀଙ୍କ ପାଇଁ ଯେଉଁଭଳି ଭାବେ ପଦକ୍ଷେପ ନିଆଯିବା କଥା ସେଇଟା ନେଇଛନ୍ତି କି ରାଜ୍ୟ ସରକାର ଏ 17 ବର୍ଷରେ?
ଦେଖନ୍ତୁ, ଚାଷୀ ଏବଂ କୃଷି ସମ୍ପର୍କିତ ବିଷୟ ଏକ ସମ୍ବେଦନଶୀଳ ବିଷୟ।
ହୁଁ
ଓଡ଼ିଶାରେ ପ୍ରାୟ 70% ଲୋକ କୃଷି ଉପରେ ନିର୍ଭରଶୀଳ, କୃଷିଜୀବୀ, କୃଷକ, କୃଷି କର୍ମ କରୁଥିବା ଲୋକ ହିସାବରେ। ସେଥିରେ ଚାଷୀ ଅଛନ୍ତି, ସେଥିରେ ଭାଗ ଚାଷୀ ଅଛନ୍ତି, ସେଥିରେ କୃଷି କର୍ମ କରୁଥିବା ସାଧାରଣ ଲୋକ ଅଛନ୍ତି। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ବିଷୟକୁ ମୁଁ ଯଦି କହିବି, ଓଡ଼ିଶା ରାଜ୍ୟରେ ଏ ବିଷୟକୁ ବର୍ତ୍ତମାନର ସରକାର ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ଯେଉଁ କଥା ବିଶ୍ୱବାବୁ କହୁଥିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ସହମତ। ଏଠି ଚାଷୀଙ୍କର ପ୍ରକୃତ ସଂଖ୍ୟା କେତେ?
ହୁଁ
ଗୋଟିଏ ରାଜ୍ୟରେ ଜଣେ ଦୀର୍ଘ ବର୍ଷ ଧରି ଆମେ ସରକାରରେ ଅଛୁ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀଙ୍କର ସଂଖ୍ୟା କେତେ ସେ ସମ୍ପର୍କରେ ବିଭିନ୍ନ ବିଭାଗର, ରାଜସ୍ୱ ବିଭାଗର କୁହନ୍ତୁ, ସମବାୟ ବିଭାଗର କୁହନ୍ତୁ, ଆଜି ସେ କୃଷି ବିଭାଗର କୁହନ୍ତୁ, ସେମାନଙ୍କର ତଥ୍ୟ ଉପରେ କୌଣସି ତାଳମେଳ ନାହିଁ। ଯେଉଁଟା ମୂଳ କଥା, ଚାଷୀ କିଏ, ତାକୁ ତାର ବିଷୟରେ ଆଉ ସ୍ୱତନ୍ତ୍ର କୃଷି ବଜେଟ୍ ଆଣିଲେ ଲାଭ କ'ଣ ହେବ?
ହୁଁ
ଏମିତି ନର୍ମାଲ ବଜେଟ୍ ଆଉ ସ୍ୱତନ୍ତ୍ର କୃଷି ବଜେଟ୍ ଆଣିବା କହିବା ଏ ଗୋଟେ ଛଳନା ମାତ୍ର, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏକଥା କରାଯାଇଛି।
ମ୍ୟାଡ଼ାମ୍, ଆପଣ ବି ମନ୍ତ୍ରୀ ଥିଲେ, ସେତେବେଳେ କ'ଣ ପଦକ୍ଷେପ ନେଇଥିଲେ ଆପଣ?
ଦେଖନ୍ତୁ, ସେତେବେଳେ ସମବାୟ ବିଭାଗରେ କିଭଳି କୃଷି ଋଣରେ ସୁଧ ହାର କମ୍ କରାଯିବ, ତତ୍କାଳୀନ ବିଷୟ ଯାହା ଥିଲା ସେ ସମୟରେ ଆମେ କୃଷି ଋଣରେ ସୁଧ ହାର କମ୍ କରିବା ପାଇଁ ପଦକ୍ଷେପ ନେଇଥିଲୁ।
ହଁ ହୁଁ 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 ହୁଁ
ଆଜି ଯଦି ଆକଳନ କହିବି, ତାହେଲେ ସେତେବେଳେ 13%ରୁ 14%ରୁ ତାକୁ 5%କୁ ଖସେଇବାର, କମେଇବାର ଦାୟିତ୍ୱ ଆମେ ମଧ୍ୟ ନେଇଥିଲୁ। ଏବଂ
ଗତକାଲି ଧର୍ମେନ୍ଦ୍ର ବାବୁ ଗୋଟେ ପ୍ରସଙ୍ଗ ଉଠାଉଥିଲେ ଶୀତଳ ଭଣ୍ଡାର କଥା। ସମବାୟ ଡିପାର୍ଟମେଣ୍ଟ ଆପଣ ଯେତେବେଳେ ଥିଲେ କେତେଟା ନୂଆ ଶୀତଳ ଭଣ୍ଡାର କରିଥିଲେ ଓଡ଼ିଶାରେ?
ଦେଖନ୍ତୁ, ସେତେବେଳକାର ପରିସ୍ଥିତିରେ ଅଚଳ ସମବାୟ, ଅଚଳ ଯେଉଁ ଶୀତଳ ଭଣ୍ଡାର ଥିଲା, ସେ ଶୀତଳ ଭଣ୍ଡାର ଗୁଡ଼ିକ ତାର ତର୍ଜମା କରି ତାକୁ ଏଷ୍ଟିମେଟ୍ କରି ବାସ୍ତବିକ ଏ ଶୀତଳ ଭଣ୍ଡାରର ପୁନରୁଦ୍ଧାର କରାଯାଇପାରିବ ନା ଏ ଶୀତଳ ଭଣ୍ଡାରକୁ ବିକ୍ରି କରିଦିଆଯିବ, ଏ ଉଭୟ ବିଷୟ ନେଇକରି ପୁଙ୍ଖାନୁପୁଙ୍ଖ ତର୍ଜମା ହେଇଥିଲା।
ହୁଁ ହୁଁ
ଏବଂ ସେ ଭିତରେ ଦେଖନ୍ତୁ, ମୋର ବିଷୟ ସମୟର ବିଷୟ ମୁଁ କହିବି।
9 ବର୍ଷ ଭିତରେ କିଛି ସଲ୍ୟୁସନ ହେଇପାରିଲାନି। ହୁଁ
ଆଉ ଯେତେବେଳେ ଏ ପଦକ୍ଷେପ ଏଇ ବିଷୟ କରାଯାଇଥିଲା, ସେତେବେଳକାର ଆବଶ୍ୟକତା ଥିଲା ଅପଗ୍ରେଡେଡ୍ କୋଲ୍ଡ ଷ୍ଟୋରେଜର। ବର୍ତ୍ତମାନ ବିଗତ ଆରମ୍ଭରୁ ଯେଉଁ ପ୍ରକାର କୋଲ୍ଡ ଷ୍ଟୋରେଜର ଯେଉଁ କୋଲ୍ଡ ଷ୍ଟୋରେଜ ଥିଲା, ତାର କାପାସିଟି କୁହନ୍ତୁ, ତାର ପ୍ରକ୍ରିୟା କୁହନ୍ତୁ, ତାକୁ ସେ ସମ୍ପୂର୍ଣ୍ଣ ନୂତନ ଶୀତଳ ଭଣ୍ଡାର କରିବାର କଥା ଥିଲା।
ସେଟା ହେଇନି, ବର୍ତ୍ତମାନ ସୁଦ୍ଧା ହେଇନି।
କିନ୍ତୁ 2009 ପରଠାରୁ ଆଜି 2017 ପର୍ଯ୍ୟନ୍ତ
ସବୁଠୁ ବଡ଼ ପ୍ରଶ୍ନ ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ମରୁଡ଼ି ଆଶଙ୍କା କରାଯାଉଛି, ଆପଣ ଯେଉଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁଭଳି ଭାବେ ପ୍ରିପେୟାର୍ଡ ହେଉଛନ୍ତି, ସେଟା ଯଥେଷ୍ଟ ନା କେବଳ ବର୍ତ୍ତମାନ ଆସିଲା ଆଶଙ୍କା ହେଲା ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି?
ଦେଖନ୍ତୁ, ଇଏ ମଧ୍ୟ ମୁଁ କହିବି ଏକ ମନଭୁଲାଣିଆ କଥା, ଲୋକଙ୍କୁ କେବଳ ଲୋକଙ୍କ ପାଇଁ ଏକ ଛଳନା ପ୍ରବଞ୍ଚନା ମାତ୍ର ଏ ସରକାରଙ୍କର। ଏ ସରକାର ମୁଖ୍ୟମନ୍ତ୍ରୀ ନିଜେ ତ କିଛି ବୁଝନ୍ତି ନାହିଁ ଏବଂ ସେ କେବଳ ତା ନିଜ କର୍ମଚାରୀମାନଙ୍କର ହାତ ଲେଖାକୁ ସେ ପଢ଼ିକିରି ଶୁଣାନ୍ତି। ଆଜି ଯେଉଁ ସମୀକ୍ଷା କରିଛନ୍ତି, ଇଏ ବିଗତ ଦିନମାନଙ୍କରେ ମଧ୍ୟ ସମୀକ୍ଷା ହେଇଛି ଏବଂ ସେ ସମୀକ୍ଷା ଉପରାନ୍ତ ସମୀକ୍ଷା କରିବା, ସେଥିରେ ଯାହା ନିର୍ଦ୍ଦେଶ ଦେବା ଏବଂ ସେ ନିର୍ଦ୍ଦେଶ ଉପରାନ୍ତ ସେ ନିର୍ଦ୍ଦେଶକୁ କେତେ ଦୂର କାର୍ଯ୍ୟକାରୀ କରାଗଲା, ବାସ୍ତବିକ ଚାଷୀ ପାଖରେ ତାଙ୍କ ଚାଷୀର ଅସୁବିଧା ଦୂର ହେଲା କି ନାହିଁ, ତାହାକୁ ଆଉ ତର୍ଜମା କରାଯାଏ ନାହିଁ।
ନିହାତି ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାର ଜବାବ ଆମେ ଚାହିଁବା, କାରଣ ଆମ ସହିତ ଯୋଡ଼ି ହୋଇଛନ୍ତି କୃଷି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ସମୟ ଅଭାବ। ଶୁଣନ୍ତୁ, ନିର୍ଦ୍ଦିଷ୍ଟ।
ଶ୍ରୀଯୁକ୍ତ ରାଉତ, ଯାହା ମ୍ୟାଡ଼ାମ ସୁରମା ମ୍ୟାଡ଼ାମ ପ୍ରଶ୍ନ ଉଠାଉଛନ୍ତି ଯେ କିଛି ଯାହା ସମୀକ୍ଷା ହେଉଛି ସେଟା କାର୍ଯ୍ୟକାରୀ ହେଉନି। ଆପଣ ଆସିବା ଆଗରୁ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଗୋଟେ ଏକ୍ଜାମ୍ପଲ୍ ଦେଉଥିଲେ, 2015 ସେପ୍ଟେମ୍ବରରେ ଏମିତି ରିଭ୍ୟୁ ହେଇଥିଲା, ରିପୋର୍ଟ ଠିକ୍ ତାଳମେଳ ରହିଲାନି, ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେତେବେଳେ ରିପୋର୍ଟ ଉପସ୍ଥାପନ କରାଗଲା, ସେତେ ଅର୍ଥମନ୍ତ୍ରୀଙ୍କ ପାଖରେ ସେତେବେଳେ ତାଳମେଳ ରହୁନଥିଲା, କେବଳ ଛଳନା କରାଯାଉଛି ଲୋକ ଦେଖାଣିଆ।
ଅର୍ଥମନ୍ତ୍ରୀ
କଥାରେ କହିଦେଲେ ହୁଏନି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଚାଲିଛି। କେନ୍ଦ୍ର ରାଜ୍ୟର ସମ୍ପର୍କ କ'ଣ ସମ୍ବିଧାନରେ ସନ୍ନିବେଶିତ ଅଛି। କେନ୍ଦ୍ର ସରକାର ସମ୍ବିଧାନ ଅନୁସାରେ ସବୁ ରାଜ୍ୟର ସମ ବିକାଶ ହେଉଛି ତାଙ୍କର ଦାୟିତ୍ୱ। ଯିଏ ପ୍ରଧାନମନ୍ତ୍ରୀ ହେବେ, ଯେକୌଣସି ଦଳର ହୁଅନ୍ତୁ, ତାଙ୍କର ପ୍ରଥମ କଥା ଗଲା ସେ ଭୁଲିଯିବେ ସେ କେଉଁ ଦଳର କେଉଁ ଅଞ୍ଚଳର, ସମ ବିକାଶ ତାଙ୍କର ଦାୟିତ୍ୱ।
ଆଜ୍ଞା
ତେଣୁ ସେ କ୍ଷେତ୍ରରେ ମୁଁ ବାଦ ବିବାଦକୁ ଯାଉନି।
କେବଳ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ଉଭୟ?
କେତୋଟି କଥା ମୁଁ ଶୁଣିଲି କୋଲ୍ଡ ଷ୍ଟୋରେଜ୍ କଥା। 1980 ମସିହାରୁ 92 ମସିହା ଭିତରେ ସମବାୟ ସମିତି ଅଧୀନରେ 18ଟି କୋଲ୍ଡ ଷ୍ଟୋରେଜ୍ ଥିଲା।
ଆଜ୍ଞା
98 ମସିହା ସୁଦ୍ଧା ଏସବୁ ଡିଫଙ୍କ୍ଟ ହେଇଗଲା।
ଆଜ୍ଞା
ତାକୁ ରିଭାଇଭାଲ୍ କରିବା ପାଇଁ କୌଣସି ଉଦ୍ୟମ ହେଲା ନାହିଁ। ସମବାୟ ସମିତି ଗୁଡ଼ିକ ଯେହେତୁ ଚଳେଇ ପାରିଲେନି, କାହିଁକି ଚଳେଇ କୋଲ୍ଡ ଷ୍ଟୋରେଜ୍ ଗୋଟେ ଶୀତଳ ଭଣ୍ଡାର ହେଉଛି ଗୋଟେ ଏନର୍ଜି କନଜ୍ୟୁମିଂ ୟୁନିଟ୍।
ଆଜ୍ଞା
ତାଙ୍କର ଚାଷୀ ଯେତିକି ଭଡ଼ା ଦେଲେ ତାର ଅଧିକ ହେଲା ଇଲେକ୍ଟ୍ରିସିଟି ଡ୍ୟୁଟି, ଅଚଳ ହେଇଗଲା। ତ 2000 ମସିହାରେ ମୁଁ ଆସିଲା ପରେ ତାକୁ ଚେଷ୍ଟା କଲି ରିଭାଇଭ୍ କରିବା ପାଇଁ।
ହୁଁ
ଜଣେ ରିଟାୟାର୍ଡ଼ ଇଞ୍ଜିନିୟରକୁ ସବୁଗୁଡ଼ା ସର୍ଭେ କରାହେଲା, ସେ ହେଇପାରିଲାନି। ପିପି ମୋଡ଼ରେ କରିବାକୁ କୁହାହେଲା, ସେ ମଧ୍ୟ ସମ୍ଭବ ହେଲାନି।
ହୁଁ
ସେଠି ଯେଉଁଟା କୁହନ୍ତି ବ୍ୟୁରୋକ୍ରାଟିକ୍ ଅବଷ୍ଟ୍ରକ୍ସନ୍ ହେଲା 9 ମସିହାରୁ 12 ମସିହା ଭିତରେ।
ହୁଁ
ପୁଣି ଥରେ ଆସିଲା ପରେ ଏବେ ସେଥିପାଇଁ ଚେଷ୍ଟା କରାହେଲା, ସେଠି ଉଦ୍ୟୋଗୀ କେହି ଆସିଲେନି ଏବଂ ତା'ର ଜମି ଜମା ଡିସ୍ପ୍ୟୁଟ୍ ରହିଲା। ସୋସାଇଟିକି ଜମି ଗୁଡ଼ାକ ଦିଆଯାଇଥିଲା, ଜମି ଫେରସ୍ତ ଅଣା ହେଇନି, ତେଣୁ ବନ୍ଧକ ଦେବନି, ଏସବୁ ପ୍ଲି ନେଲେ ବ୍ୟୁରୋକ୍ରାଟ୍ ମାନେ। ସେଥିପାଇଁ 11ଟା କୋଲ୍ଡ ଷ୍ଟୋରେଜ୍ ଯେଉଁଠି RMC ଅଛି, ଯେଉଁ RMCର ନିଜସ୍ୱ ଜମି ଅଛି ଏବଂ ଟଙ୍କା ଅଛି, ସେଠି 11ଟି କୋଲ୍ଡ ଷ୍ଟୋରେଜ୍ କାମ ବି ଆରମ୍ଭ ହେଉଛି। ୟା ବାହାରେ କୃଷି ବିଭାଗ ତରଫରୁ, ମୁଁ ତ ଆଗରୁ କୃଷି ମନ୍ତ୍ରୀ ନଥିଲି, ଏଥର ଦେଖିଲା ବେଳକୁ 22ଟି କୋଲ୍ଡ ଷ୍ଟୋରେଜ୍ ବର୍ତ୍ତମାନ କାର୍ଯ୍ୟକାରୀ ଚାଲୁଛି, ଆଉ କେତୋଟି ସମ୍ପୂର୍ଣ୍ଣ ହେଇଗଲାଣି। ଏବଂ ଗୋଟିଏ କଥା ଆପଣଙ୍କୁ କହିବି, ବାଲେଶ୍ୱରରୁ ଲକ୍ଷ୍ମଣନାଥ ଭିତରେ ଓଡ଼ିଶା ସୀମା ଭିତରେ 4ଟି ଘରୋଇ କୋଲ୍ଡ ଷ୍ଟୋରେଜ୍ ରହିଛି। ପଶ୍ଚିମବଙ୍ଗରୁ ବେପାରୀମାନେ ଆସନ୍ତି, ଯେତେବେଳେ ଉତ୍ପାଦନ ହୁଏ ସେ ଆଳୁକୁ କିଣି ନେଇ ସେଇ କୋଲ୍ଡ ଷ୍ଟୋରେଜ୍ ରଖନ୍ତି ଏବଂ 4 ମାସ ପରେ ତାକୁ ନୈନିତାଲ ଆଳୁ କରିକି 2 3 ଗୁଣ 4 ଗୁଣ ଦରରେ ମୁଁ ବିକନ୍ତି। ଏସବୁ କଥାକୁ ଦେଖିକିରି ସମବାୟ ବିଭାଗର ଥିଲା 9 ବର୍ଷ ବିଜେପି ହାତରେ। ମାନ୍ୟବର ମନ୍ତ୍ରୀ ଏଠି ବସିଛନ୍ତି, ସେ ଯାହା କରିଥିବେ ସେ ଜାଣିଥିବେ, ମୁଁ କହିପାରିବିନି।
ଶ୍ରୀଯୁକ୍ତ ରାଉତ, ଆକ୍ଚୁଆଲି ଆପଣ ବହୁତ ଅଭିଜ୍ଞତା ଅଛି, କେତେଟା କୋଲ୍ଡ ଷ୍ଟୋରେଜ ଦରକାର?
କିନ୍ତୁ ଶୁଣନ୍ତୁ, ମୁଁ ଅଭିଯୋଗ କଥା କହୁନି, ମୁଁ ରିଅଲିଟି କଥା କହିବି,
କେତେଟା କୋଲ୍ଡ ଷ୍ଟୋରେଜ ନା ଆକ୍ଚୁଆଲି ରିଅଲିଟିରେ କେତେଟା କୋଲ୍ଡ ଷ୍ଟୋରେଜ ଦରକାର ଓଡ଼ିଶା ପାଇଁ?
ସେ କଥା ବି ବୁଝନ୍ତୁ।
ହୁଁ
ଆମର 4 ମାସ ବର୍ଷକରେ ଆଳୁ ନିଅଣ୍ଟ ପଡ଼େ, ସେ ବେଶୀ ବାଧେ କେଉଁଠି? ଅର୍ବାନ୍ ଏରିଆ, ଯେଉଁଠି ଖାଉଟିମାନେ ଥାନ୍ତି, ସବୁ କିଣିକିରି ଖାଆନ୍ତି। ବର୍ତ୍ତମାନ ସୁଦ୍ଧା ବିନା ଚେଷ୍ଟାରେ ଓଡ଼ିଶାରେ 2,40,000 ମେଟ୍ରିକ୍ ଟନ୍ ଆଳୁ ଆମଦାନୀ ହୁଏ।
ହୁଁ
କେବଳ କୋରାପୁଟ ନବରଙ୍ଗପୁର ସେ ଏରିଆରେ ଲକ୍ଷେ ଲକ୍ଷେ ମେଟ୍ରିକ୍ ଟନ୍ରୁ ଅଧିକ ଆଳୁ ଉତ୍ପାଦନ ହୁଏ। କେଜି ହେଲେ ଆଳୁ ଓଡ଼ିଶାକୁ ଆସେ, ସବୁ ଆନ୍ଧ୍ରକୁ ପଳାଏ। ଉତ୍ତର ବାଲେଶ୍ୱରରେ ଟ୍ରାଡିସନାଲ୍ ଯେଉଁମାନେ ଆଳୁ ଚାଷ କରନ୍ତି, ସେ ଆଳୁ ତ କହିଲୁ ତ ନେଇଯାଆନ୍ତି। ଏବଂ ଆମର ପ୍ରତିଦିନ ତିରୋଟ ସମୟରେ 3000 ମେଟ୍ରିକ୍ ଟନ୍ ଆଳୁ ଦରକାର ହୁଏ।
ହୁଁ
ହେଲେ 4 ମାସକୁ ଯେତିକି ହେଲା।
ନା, ଆମେ ମାଷ୍ଟର ପ୍ଲାନ୍ କରାହେଇଥିଲା କି 11.5 ଲକ୍ଷ ଟନ୍ ଆଳୁ ଉତ୍ପାଦନ କରାଯିବ। ଏଇଟା ପ୍ରାକ୍ଟିକାଲି ପସିବଲ ନା ଏଇଟା ଖାଲି କେବଳ
ମୁଁ ତା ଦେହରେ ସଂଶ୍ଳିଷ୍ଟ ନୁହଁ, ମୋର ହିସାବ ପତ୍ର କରିକି ମୁଁ କରେ, ମୁଁ କାହା କଥାରେ ପ୍ରଚାର ସପ୍ରଚାର କରେନି।
ଆଉ 112 ଶୀତଳ ଭଣ୍ଡାର କଥା କୁହାଯାଇଥିଲା। ଏକ୍ଜାକ୍ଟଲି।
ମୁଁ କହୁଛି ବର୍ଷକୁ ଯଦି 3 ଲକ୍ଷ 2.5 ଲକ୍ଷରୁ 3 ଲକ୍ଷ ଟନ୍ ଆଳୁ ଯଦି ଆମେ କୋଲ୍ଡ ଷ୍ଟୋରେଜ୍ ରଖିପାରିବୁ, ତାହେଲେ ଆମର ଓଡ଼ିଶା ମାର୍କେଟ ଷ୍ଟେଡ଼ି ହେଇକି ରହିବ।
ତାମାନେ ଏଇଟା ଗୋଟେ ଏଇ ହିସାବଟା ଗୋଟେ କିଛି ତାହେଲେ 11.5 ଲାକ୍ସ ଟନ୍ ଆବଶ୍ୟକତା ନାହିଁ।
ବିକିବ କେଉଁଠି?
ତାହେଲେ ଯେଉଁ ହିସାବ କରାହେଇଥିଲା ଏଇଟା ନାଇଁ, ମୁଁ ହିସାବ କରିନଥିଲି, ଯିଏ ସମବାୟ ମନ୍ତ୍ରୀ ଥିଲେ ସେତେବେଳକୁ।
ନାଇଁ, ଆପଣ କ'ଣ ଆପଣଙ୍କ ରାଜ୍ୟର ମଣିଷ ନୁହନ୍ତି କି? ମୁଁ ପଚାରୁଛି, ମୁଁ କହିଲି ହିସାବ ଦେଲି, ମାସକୁ 3000 ମେଟ୍ରିକ୍ ଟନ୍ ହେଲେ 3 ମାସ କି 4 ମାସ ହେଲା।
ଶ୍ରୀଯୁକ୍ତ ରାଉତ, ଆଉ ଗୋଟେ ବଡ଼ ଅଭିଯୋଗ ଆସୁଛି, ଯେଉଁ ମରୁଡ଼ି ପ୍ରିପାର୍ଡନେସ୍ କଥା କୁହାଯାଉଛି ଆଜି, ଯାହା ମରୁଡ଼ି ପ୍ରିପାର୍ଡନେସ୍, ମରୁଡ଼ି ପାଇଁ ଯଦି ଯେଉଁଠି ସ୍ୱଳ୍ପ ବୃଷ୍ଟି ହେଇଛି ନା କୋଲ୍ଡ ଷ୍ଟୋରେଜ ଆହୁରି ବହୁତ ଗୁଡ଼ିଏ ଟପିକ୍।
ହଁ, ନାଇଁ, କୋଲ୍ଡ ଷ୍ଟୋରେଜ୍ ସରିଗଲା କି? ଆଉ ଗୋଟେ କଥା କହିଦିଏ, ବର୍ତ୍ତମାନ ସରକାର କୋଲ୍ଡ ଷ୍ଟୋରେଜରେ 67% ସବସିଡ଼ି ଦେଉଛନ୍ତି।
ଆଜ୍ଞା। ହୁଁ
ଉଦ୍ୟୋଗୀମାନେ କାହିଁ କରିବେନି?
କରେକ୍ଟ।
ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ପାଖରେ ତ ଯଥେଷ୍ଟ ପଇସା ଅଛି, ମୁଁ ଜାଣିଛି।
ହୁଁ
ସେ ଗୋଟେ କୋଲ୍ଡ ଷ୍ଟୋରେଜ୍ ତାର ଲାଭ ହୁଅନ୍ତା, ଲୋକଙ୍କର ଉପକାର ହୁଅନ୍ତା, କାହିଁ କରୁନାହାନ୍ତି?
ହୁଁ ନାଇଁ, ଆପଣମାନେ କଲାବେଳେ ଯେଉଁ ସମସ୍ୟା ହେଉଛି ତାଙ୍କ ପାଇଁ ସେ ସମସ୍ୟା ହେବନି?
ଆଗରୁ ଥିଲା କାହା ପାଇଁ?
ଆପଣ ଯେଉଁ ସମସ୍ୟା ଗୁଡ଼ା କହିଲେ ଏଇ କାରଣ ଯୋଗୁଁ ହେଇପାରୁନି, ତାଙ୍କ ପାଇଁ ବି ସେ ସମସ୍ୟା ଆସିବନି?
ଆଉ କାରଣ ନାହିଁ ପରା, ଯାହାର ଜମି ଅଛି 67% ସବସିଡ଼ି।
ତାହେଲେ ଆମେ ଆଶା କରିବା କୋଲ୍ଡ ଷ୍ଟୋରେଜ୍ ହେଇଯିବ।
ଆସନ୍ତା ବର୍ଷକୁ ବା ଏଇ ମାର୍ଚ୍ଚ ମାସ ବେଳକୁ କୋଲ୍ଡ ଷ୍ଟୋରେଜ ଅଭାବ ତ ପରିଲକ୍ଷିତ ହେବନି।
ଶ୍ରୀଯୁକ୍ତ ରାଉତ, ଆଉ ଗୋଟେ ଯେଉଁ ଅଭିଯୋଗ ଆସୁଛି, ଆମେ କୁହାଯାଉଛି ଯେ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆଜି। ସେଭଳି କେନାଲର ଜଳର ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁ ଅଚଳ ନଳକୂପ ଗୁଡ଼ିକୁ ସଚଳ କରିବା ପାଇଁ। ଏଗୁଡ଼ା କ'ଣ ଏବେ ଆଗରୁ ଏଗୁଡ଼ା ହେଇପାରିବନି?
ଆଗରୁ କ'ଣ ଦିଆହେଇନି?
ଆଉ ହେଇନି ତାହେଲେ?
କାହିଁ ହେଉନି?
ଆଉ ପୁଣି ନିର୍ଦ୍ଦେଶ ଦେଇଛନ୍ତି କିଏ?
କିଏ ଦାୟୀ ସେଥିପାଇଁ? ଉଠା ଜଳସେଚନ ପାଇଁ ସ୍ୱତନ୍ତ୍ର ନିଗମ କରାହେଇକରି କରାହେଲା। ବର୍ତ୍ତମାନ ତା ତରଫରୁ 90% ସବସିଡ଼ି ଦିଆହେଇକରି 2,25,000 ଟଙ୍କାର ଗଭୀର ନଳକୂପ କରାଯାଉଛି।
ଆଜ୍ଞା
4 ଜଣ ଚାଷୀ 10% ଦେବେ ସବସିଡ଼ି, ଇଏ ତାଙ୍କର ମାର୍ଜିନ୍ ମନି, ବାକି 90% ସରକାର ଦେଉଛନ୍ତି। ତା ବାହାରେ ଗୋଟେ ଲିଫ୍ଟ କେନାଲ ଇରିଗେସନ୍ ହେଉଛି, ଯେଉଁଠି ଉଚ୍ଚା ଜାଗାକୁ ପାଣି ଯାଇପାରୁନି, ତଳୁ ପାଣି ଉଠେଇକିରି କେନାଲ ଦେହକୁ ପୁରା ହେଉଛି, ସେ ଯାଇକି ପାଣି ପାରୁଛି।
ଆଜ୍ଞା
1000 କୋଟି ଟଙ୍କା ଦିଆହେଇଛି। ଏବଂ ଚେକ୍ ଡ୍ୟାମ୍ କରାହେଲା, ଆଗରୁ ନଥିଲା। ଚେକ୍ ଡ୍ୟାମ୍ ମଧ୍ୟ ସକ୍ସେସଫୁଲ୍ କାମ କରୁଛି। ଇଏ ସମସ୍ତ ହେଉଛି। ତା ସତ୍ତ୍ୱେ ଯେଉଁଠି ମରୁଡ଼ି ହେଉଛି, ମୁଁ ଖାଲି ଗୋଟେ ଉଦାହରଣ ଦେଉଛି।
ଆଜ୍ଞା
ଆପଣଙ୍କର ରାୟପୁର
ଆଜ୍ଞା
ଗୋଟେ ମରୁଭୂମି ସଦୃଶ ଜାଗା, ସେଠି ଖରାଦିନେ ଦେଖାହେଲା ଗ୍ରୀନ୍ ପ୍ୟାଚ୍ ଦେଖାହେଉଛି।
ହୁଁ
ବିଜୁ ପଟ୍ଟନାୟକ ଆସୁଛନ୍ତି ଦିଲ୍ଲୀରୁ, ମୁଁ ଆସୁଛି ସେଠି, ମୋତେ ଡାକିଲେ, କହିଲେ ଶୁଣୁ, look at this green patch. Raipur is a desert like place, how green patch it, find out, tell me.
ହୁଁ
ମୁଁ ପଠେଇଲି ଜଣେ ଡେପୁଟି ସେକ୍ରେଟାରୀ, ସେ ଆସି କହିଲା ସେ ଭୂତଳ ଜଳ ସୁବିଧାରେ ମିଳୁଛି, ତୁ ଉଠେଇକି ଲିଫ୍ଟ କରିକି ପାଣି କରୁଛନ୍ତି। ଆମେ ସର୍ଭେ କରେଇଲୁ, ସେଠି ପ୍ରଚୁର ପାଣି ଅଛି। ଗୋଟିଏ ଲିଫ୍ଟ ପଏଣ୍ଟ କରେଇଲି, 54,000 ଟଙ୍କା ଖର୍ଚ୍ଚ ହେଲା।
ହୁଁ
ବିଜୁ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ 50% ସବସିଡ଼ି ଦିଅ, 50% ସେ ଲୋନ୍ ନେବେ DRDA ଗ୍ୟାରେଣ୍ଟିରେ। 10 କୋଟି ଟଙ୍କା ବଜେଟ୍ ପହଞ୍ଚିଲା, ସରକାର ଭାଙ୍ଗିଗଲା। ତାପରେ ସରକାର ଆଉ କଲେନି। ଏବଂ ସେଇ ଭୂତଳ ଜଳ ଅଛି ବୋଲି କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି ଗୋଟେ ଜଳନିଧି ବୋଲି ପ୍ରୋଗ୍ରାମ କରାହେଇଛି, ବୋରିଂ ପଏଣ୍ଟ କରି ଚାଷୀ ପାଣି ଦିଅ।
ହୁଁ
ମୁଁ ପଚାରୁଛି, ବରଗଡ଼ ଜିଲ୍ଲାର ପଦ୍ମପୁର ଇତ୍ୟାଦି 3-4ଟା ପଞ୍ଚାୟତ କ୍ରନିକ୍
ହୁଁ
ଚିର ମରୁଡ଼ିଗ୍ରସ୍ତ ବୋଲି କୁହାଯାଏ। ସେଠି ଏ 5 ବର୍ଷ 10 ବର୍ଷ ଯେତିକି ବୋରିଂ ପଏଣ୍ଟ ଦିଆହେଲାଣି, ଏ ତ 30 ଫୁଟ ଖୋଳିଲେ ବଢ଼ିଆ ପାଣି ପଡ଼ୁଛି। ସରକାର ତ ସବସିଡ଼ି ଟଙ୍କା ଦେଉଛି 60%। ତାହେଲେ ଯେତେ ବୋରିଂ ପଏଣ୍ଟ ହେଲାଣି ସେ ଜମିରେ ପାଣି କାହିଁ ମାଡ଼ୁନି? ତାକୁ ସରକାର କରିବେ? ଯେଉଁମାନେ ସେଠି ରାଜନୀତି କରୁଛନ୍ତି ସେ କାହିଁ କଥା ଉଠାଉନାହାନ୍ତି?
ନିହାତି ଡକ୍ଟର ମହାନ୍ତି, ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଡକ୍ଟର ରାଉତ ଯାହା କହୁଛନ୍ତି, ଅଭିଜ୍ଞତା ତାଙ୍କର ଅଛି, କୃଷି ମନ୍ତ୍ରୀ ବିଭିନ୍ନ ସମୟରେ କାମ ବି କରିଛନ୍ତି, କେମିତି ଆପଣ ଦେଖୁଛନ୍ତି ଏଗୁଡ଼ାକୁ?
ନାଇଁ, ନିଶ୍ଚିତ ଭାବରେ ସେ ଜଣେ ସ୍ପଷ୍ଟବାଦୀ ରାଜନେତା ଓଡ଼ିଶାର।
ଯଦି ଏଗୁଡ଼ା ହୁଅନ୍ତା ତାହେଲେ ଚାଷୀଙ୍କ ସମସ୍ୟା ରୁହନ୍ତାନି।
ମୁଁ ସବୁବେଳେ କୁହେ, ସେ ଆମର ବିରୋଧୀ ମିନ୍ସ ବିଜୁ ଜନତା ଦଳର ମନ୍ତ୍ରୀ ହେଇପାରନ୍ତି, ରାଜ୍ୟ ସରକାରର ମନ୍ତ୍ରୀ, ବିଜୁ ଜନତା ଦଳର ନେତା ହେଇପାରନ୍ତି, କିନ୍ତୁ ସେ ଜଣେ ସ୍ପଷ୍ଟବାଦୀ ନେତା।
ହୁଁ
ସେ କହିଲେ ବର୍ତ୍ତମାନ କି ରାଜ୍ୟରେ 16ଟି ଥିଲା 92 93 ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ।
ହୁଁ ହୁଁ
ସରକାର ଯେତେବେଳେ ପଟାଟୋ ମିଶନ ଲଞ୍ଚ କଲେ ଓଡ଼ିଶାରେ, ଆଳୁ ମିଶନ ଇଏ ହେଲା, ସେଥିରେ ଲକ୍ଷ୍ୟ ଥିଲା ସରକାରଙ୍କର କି ଆମେ 112ଟା 2017-18 ସୁଦ୍ଧା 112ଟା କୋଲ୍ଡ ଷ୍ଟୋରେଜ କରିବୁ।
ହୁଁ ହୁଁ
ବର୍ତ୍ତମାନ ମନ୍ତ୍ରୀ ନିଜେ କହୁଛନ୍ତି, ସେ ତ ଏବେ ମନ୍ତ୍ରୀ ହେଇଛନ୍ତି, ପୂର୍ବରୁ ନଥିଲେ କୃଷି ମନ୍ତ୍ରୀ, ଦୀର୍ଘ ଦିନ ହେଲାଣି ତାଙ୍କ ହାତରେ ନଥିଲା ସେ ବିଭାଗଟି। ତେଣୁ ସେ ନିଜେ ଅସହାୟ ବର୍ତ୍ତମାନ କହୁଛନ୍ତି ଯେ ସେଥିର ବ୍ୟୁରୋକ୍ରାଟିକ୍ ଇଣ୍ଟରଭେନେସନ୍ ରହୁଛି, ଯେଉଁଥିରେ ଇଣ୍ଟରଭେନସନ୍ ରହୁଛି ବୋଲି ସେ ଜିନିଷ ସକ୍ସେସ୍ ହେଉନି। ମାତ୍ର 22ଟି କୋଲ୍ଡ ଷ୍ଟୋରେଜ ଅଛି।
ହୁଁ
ତେଣୁ ଯେଉଁଠି ଅମଲାତାନ୍ତ୍ରିକ ସରକାର ଦୀର୍ଘ ଦିନ ଧରି ଚାଲିଲା ରାଜ୍ୟରେ, ତେଣୁ ଅମଲା ଯେଉଁମାନେ ବ୍ୟୁରୋକ୍ରାଟ ସେମାନେ ବିଭିନ୍ନ ଜିନିଷରେ ଅବସର। ଗୋଟେ ରାଜ୍ୟରେ ଟାର୍ଗେଟ କରାଯାଉଛି 112ଟା କୋଲ୍ଡ ଷ୍ଟୋରେଜ ହେବ। ଯଦି ରାଜ୍ୟ ସରକାର ଏକୁ ମିଶନ ମୋଡ଼ରେ, ପୁଣି ପଟାଟୋ ମିଶନ ଆପଣ କହୁଛନ୍ତି, it's a mission mode, ଏଇଟା ଗୋଟେ ଯୋଜନା ନୁହେଁ, it's a mission.
ହୁଁ
ତେଣୁ ମିଶନ ମୋଡ଼ରେ ଆପଣ ନେଇକିରି 112ଟା କୋଲ୍ଡ ଷ୍ଟୋରେଜ ଜାଗାରେ 22ଟି କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ରାଜ୍ୟରେ ରହିଛି, କାର୍ଯ୍ୟକ୍ଷମ ହେଇଛି।
କାର୍ଯ୍ୟକ୍ଷମ ହେଇଛି କି ନାହିଁ
ସେ ବି ସନ୍ଦେହ 16-17ଟା ବୋଲି ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ଲୋକାଲ ଇଏରେ କୁହାଯାଏ।
ସୁରା ମ୍ୟାଡ଼ାମ୍, ଆପଣଙ୍କ ଉପରକୁ ବି ପ୍ରଶ୍ନ ଆସିଥିଲା, ଆପଣ ଯେତେବେଳେ ଥିଲାବେଳେ କେତେଟା କୋଲ୍ଡ ଷ୍ଟୋରେଜ ହେଇଥିଲା?
2-3
ଆପଣଙ୍କ ଗଭର୍ଣ୍ଣମେଣ୍ଟ ବି ଥିଲା, ବିଜେପି ବି ଗଭର୍ଣ୍ଣମେଣ୍ଟ ଥିଲେ।
ନାଇଁ, ଆଉ ଗୋଟେ ଜିନିଷ ଦୁର୍ଗାଶିଷ ବାବୁ, ଯାହା ଶ୍ରୀଯୁକ୍ତ ରାଉତ କହିଲେ, ବର୍ତ୍ତମାନ ମୁଖ୍ୟ ଜିନିଷ ହେଲା ରାଜ୍ୟର ଯେଉଁ କୃଷି ବିଭାଗର ପ୍ରଥମ, ସେ ଜଣେ ମନ୍ତ୍ରୀ, ମୁଁ ମଧ୍ୟ ଏଠି ଗଣମାଧ୍ୟମ ସାମ୍ନାରେ ବସିକି ତାଙ୍କୁ କହିବା ପାଇଁ କୌଣସି ଦ୍ୱିଧା ନାହିଁ, ରାଜ୍ୟରେ କେତେ ଜଣ ଚାଷୀ ଅଛନ୍ତି ସେଇଟା ଆଇଡେଣ୍ଟିଫାଏ କରନ୍ତୁ।
ଆଜ୍ଞା। ହୁଁ
ସରକାର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ରାଜ୍ୟର ଚାଷୀ ଆଇଡେଣ୍ଟିଫିକେସନ ହେଇପାରୁନି।
କେତେ
ମନ୍ତ୍ରୀ ବିଭିନ୍ନ ଯେତେବେଳେ କୁହାଯାଏ ଏବଂ
ସୁରା ମ୍ୟାଡ଼ାମ୍, ଆପଣ ବି ଏଥିରେ ସହମତ ହେଉଛନ୍ତି? ଚାଷୀ ଜନ ଚାଷୀ
ମୁଁ ସମ୍ପୂର୍ଣ୍ଣ ସହମତ। ବର୍ତ୍ତମାନ ସେ ଚାଷୀଙ୍କର ସଂଖ୍ୟା ଠିକ୍ ଭାବରେ ଆକଳନ ହେଇପାରିନାହିଁ ଏବଂ ବେସ୍
ଗୋଟେ MIS ନଥିଲେ ଆପଣ ପ୍ଲାନ୍ ପ୍ରୋଗ୍ରାମ ନେଇକି କେମିତି ସରକାରୀ
ଡାକ୍ତର ରାଉତ, ବିଭିନ୍ନ
କେଉଁ
ଯୋଜନାକୁ ଲାଗୁ କରିବେ?
ସମୟରେ ଚାଷୀଙ୍କ ସଂଖ୍ୟା କେତେ ତାକୁ
ବେସ୍ରେ, କେଉଁ ଆଧାରରେ ଆମେ ଆଗକୁ ଯିବା ଏବଂ
ଓଡ଼ିଆର ଗୋଟେ କଥା ଅଛି, ବୁଦ୍ଧି ନ ଦିଶଇ ଘରକୁ କହିଦେଉଥାଇ ପରକୁ। 1979 ମସିହାରେ ଯେତେବେଳେ ସରକାରଙ୍କର କୌଣସି ପ୍ରୋତ୍ସାହନ ନଥିଲା, ଓଡ଼ିଶାର ଚାଷୀ ଜାତୀୟ ସ୍ତରରେ ସେକେଣ୍ଡ ପୋଜିସନ୍ ହେଇଥିଲେ ଚିନାବାଦାମ ଉତ୍ପାଦନରେ। ତାକୁ ଦେଖିକିରି ଓଡ଼ିଶା ସରକାର ଗୋଟେ ସିଡ୍ କର୍ପୋରେସନ୍ କଲେ, ଭଲ ମଞ୍ଜି ଦେଲେ। ଆଉ
ଶ୍ରୀଯୁକ୍ତ ରାଉତ, ଏବେ ଯେଉଁ ଅଭିଯୋଗ ଆସୁଛି ସେ ଚାଷୀଙ୍କ ସଂଖ୍ୟାକୁ ନେଇକି, ରାଜ୍ୟ ସରକାର ପାଖେ ଡାଟା ନାହିଁ କେତେ ଚାଷୀ ଅଛନ୍ତି,
ମୁଁ ପୁରା କହୁଛି, 1965 ମସିହାରେ କିଏ ସରକାର ଥିଲେ, 1973 ମସିହାରେ କିଏ ସରକାର ଥିଲେ, ମୁଁ ଯାହା କହୁଛି ମୋ କଥା
ସେମାନେ ଥିଲେ ବୋଲି ତାଙ୍କ ପାଖେ ନଥିଲା ବୋଲି ଏବେ ଏକା ସରକାରଙ୍କ ପାଖେ ରହିବନି।
ସେମାନେ ଯାହା କରିଛନ୍ତି
ଶୁଣି ସାରନ୍ତୁ,
ଆଜ୍ଞା,
ଆପଣ ବି ଯଦି ତାହା କରିବେ ତାହେଲେ ଆପଣ
ଟିକେ ହୃଦବୋଧ ହଉ ଶୁଣନ୍ତୁ।
ହଁ,
ସେତେବେଳେ ଆମର ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟର ପ୍ରୋଭିଜନ୍ ଅଛି, ଜଣେ ଜମି ମାଲିକ ନିଜେ ଚାଷ କରିବ, ଅନ୍ୟ କାହାକୁ ଭାଗରେ ଦେଲେ କି ଲିଜ୍ରେ ଦେଲେ ମାଲିକାନାଟା ତା ଆଡ଼କୁ ପଳେଇବ।
ହୁଁ ହୁଁ ହୁଁ
ଏ ପ୍ରୋଭିଜନଟା 65 ମସିହାରେ ହେଲା, 73 76ରେ ଆମେ ହେଲା, ପ୍ରୋଭିଜନଟା ରହିଲା।
ହୁଁ।
ତେଣୁ ଏଠି କ'ଣ ହେଉଛନ୍ତି, ଜଣେ ଜମି ଭାଗ ଦେଉଛି, ସେ ଭାଗ ଦେଉଛି ବୋଲି କାହା ଆଗରେ କରୁନି, ଖାଲି ତା ମାଲିକାନା ପଳେଇବ, ଲୁଚେଇକିରି କରୁଛନ୍ତି। ସେ କଲେ ବି PSP ତରଫରୁ ଭାଗଚାଷୀ ଆନ୍ଦୋଳନ ବହୁତ ହେଲା। ତେଣୁ ଆମର ଏପଟେ କୋଷ୍ଟାଲ ବେଲ୍ଟରେ ସିଲିଂ ଲାଗୁ ହେଇଗଲା। 10
ତାମାନେ ଆମ ପାଖେ କିଛି ତଥ୍ୟ ନାହିଁ ରାଜ୍ୟ ସରକାର ପାଖେ କେତେ ଚାଷୀ ଅଛନ୍ତି।
ମୁଁ ଯାହା କହୁଛି ମୋ ଶୁଣି ତଥ୍ୟଟା ଆପଣ ଆଗେ ନେଉନାହାନ୍ତି, ଆପଣ ନିଅନ୍ତୁ।
ନାଇଁ, ଆପଣ କୃଷି ମନ୍ତ୍ରୀ, ଆପଣ କୃଷି ମନ୍ତ୍ରୀ।
ମୁଁ ଯାହା କହୁଛି ପରା, ମୁଁ ଯାହା କହୁଛି, ଯେଉଁ ଜିଲ୍ଲାରେ ବେଶୀ ଦାବି କରୁଛନ୍ତି ଚାଷୀ ନେତା ବାହାରିଛନ୍ତି, ସେଠି ଆମର ଏଠି ଭାଗ ନେଲେ ଜମି 10 ଅଣା 6 ଅଣା, ଜମି ମାଲିକ ନେବ 6 ଅଣା, 10 ଅଣା ନେବ ଭାଗ ଚାଷୀ।
ହଁ, ହୁଁ ହୁଁ
ଏଠି ଅଛି।
ହୁଁ
ସେପଟେ ଅଛି ମାଲିକ ଚାଷ କରୁନି, ଗରିବ ଲୋକ ଭାଗକୁ ନେଉଛି, ସେ ତାଙ୍କର ସର୍ତ୍ତ ରଖୁଛି, ତୁ ନେଇଯା, ମୋତେ ଧାନ କାଟିଲେ 7 ବସ୍ତା 7 କୁଇଣ୍ଟାଲ ଧାନ ଦେବୁ କି 5 କୁଇଣ୍ଟାଲ ଦେବୁ, ସେ ନେଇଯାଉଛି।
ହୁଁ ହୁଁ।
ଯଦି ମୋଟେ ଫସଲ ନହେଲା, ପୋକ ଖାଇଗଲା କି ମରୁଡ଼ି ହେଇଗଲା, ଜମି ମାଲିକ ଦାୟୀ ନୁହଁ, ତାକୁ 7 କୁଇଣ୍ଟାଲ ଧାନ ଦେବାକୁ ବାଧ୍ୟ। ଜମି ମାଲିକ ବଡ଼ ଲୋକ, ଗରିବ ଲୋକ ଚାଷୀ, ଭାଗ ଚାଷୀ ବେଳେବେଳେ
ନାଇଁ, ଆପଣ ସେ ଭାଗ ଚାଷୀଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ ନେଇଥିଲେ 2010ରେ, କମିଶନ ଗଠନ ହେଇଥିଲା।
ନେଇ କରୁଥିଲି।
ସେ ନିଜେ
ଏବେ କ'ଣ 7 ବର୍ଷ ହେଇଗଲା।
ସେଇ କଥା ମୁଁ କହୁଛି। 7 ବର୍ଷ ହେଲା ମୋତେ କାହିଁ କହୁଛନ୍ତି, ଆପଣ କାହିଁ କହୁନାହାନ୍ତି?
ହୁଁ, ହଁ, ଆମେ ତ ସବୁବେଳେ ପ୍ରଶ୍ନ ଉଠାଉଛୁ,
ନାଇଁ,
କିନ୍ତୁ ପ୍ରଶ୍ନ ତ ସମସ୍ତେ
କେଉଁଠି କହୁଛନ୍ତି? କେଉଁଠି କହିଛନ୍ତି?
ପ୍ରଶ୍ନ ଉଠାଉଛୁ, ଆମେ ବାରମ୍ବାର ଉଠେଇଛୁ,
ପଚାରୁଛନ୍ତି, ସେ
କେବେ କହୁନାହାନ୍ତି?
ଆପଣ ଶୁଣି
କରିବା
ଆପଣ ତ ଜାଣିନାହାନ୍ତି
ନଥିବେ।
ପାଇଁ ଦାୟିତ୍ୱ ଆପଣଙ୍କ ପାଖରେ ଅଛି।
କହିବେ। ମୁଁ ଖାଲି କହିନାହିଁ, 2ଟା ଆର୍ଟିକଲ ୟା ଭିତରେ ଲେଖିଲି।
ହଁ ହଁ, ନାଇଁ ଠିକ ଅଛି,
ଆପଣ ସେଇଟାକୁ ନିଜେ ଇଣ୍ଟରେଷ୍ଟ
ମୋ କଥା ଶୁଣନ୍ତୁ, ଆପଣମାନେ ଖାଲି ଭାଷଣ ଦିଅନ୍ତି, କଥାଟା ବୁଝେ।
କିନ୍ତୁ କାର୍ଯ୍ୟକାରୀ ହଉନି ଆଜ୍ଞା। ହଁ
ମୁଁ 2ଟା ଆର୍ଟିକଲ ମନ୍ତ୍ରୀ ଥାଇକି ଲେଖିଲି, ଚାଷୀର ଭାଗ, ଭାଗ ଚାଷୀରେ ଗୋଟେ ଆର୍ଟିକଲ ଲେଖିଲି।
ଆଜ୍ଞା, ହୁଁ।
ତାପରେ ଲେଖିଲି ଏଇ ଯେଉଁ ନୀତି ଆୟୋଗ ମୋତେ ଗୋଟେ ଚିଠି ଲେଖିଛି, because they know that I am sincere.
ନାଇଁ ଶ୍ରୀଯୁକ୍ତ ରାଉତ, ଆପଣଙ୍କ ସିନ୍ସିୟରିଟିକୁ ନେଇକି କେହି କୋଶ୍ଚିନ୍ ପଚାରୁନାହାନ୍ତି,
ତାକୁ ଗୋଟେ ଶୁଣନ୍ତୁ ମୋ କଥା,
ଆପଣ ଏଠି ସରକାରଙ୍କର
ବିଲକୁଲ କେହି କୋଶ୍ଚିନ୍ ପଚାରୁନାହାନ୍ତି।
ଗୋଟେ ମିନିଷ୍ଟର ମୁଁ ଲେଖିକିରି ଦେଲା ପରେ ମୁଁ କହିଲି ଗୋଟିଏ ଧାଡ଼ି ଆମେଣ୍ଡମେଣ୍ଟ ଦରକାର OLR act.
ହୁଁ ହୁଁ
କ'ଣ ନା ଜଣେ ଜମି ମାଲିକ ସିଲିଂ ଭିତରେ ଜମି ଯାହାର ଥିବ ସେ ଭାଗ ଦେଇପାରିବ, କିନ୍ତୁ ତାର ମାଲିକାନା କିଛି ଆଫେକ୍ଟେଡ଼ ହେବନି।
ହୁଁ।
ଏତିକି ଗୋଟିଏ ସେଣ୍ଟେନ୍ସ। ତାକୁ 3 ଜଣ ଅଫିସର ଗଲେ, ମୁଁ ଚିଠି ଲେଖିଲା ପରେ ବିଭିନ୍ନ ରାଜ୍ୟ ବୁଲିଲେ, ବିଭିନ୍ନ ରାଜ୍ୟର କୃଷି ପରମ୍ପରା ଆମ କୃଷି ପରମ୍ପରା ଭିନ୍ନ। ଓଡ଼ିଶାରେ ପୁଣି ସନସେଟ୍ ଲ ଯେତେବେଳେ ହେଲା, କଲିକତା କର୍ପୋରେସନ,
ଏବେ ଷ୍ଟାଟସ୍ କ'ଣ ଅଛି? ଆମେ କେବେ ଆଶା କରିବା ଭାଗ ଚାଷୀ?
ସେଇଟା ଶେଷ କଥା ବୁଝୁନାହାନ୍ତି, ସେ ଗୋଟେ ଏତେ ବଡ଼ ବହି କରିକି ଦେଲେ, ଗୋଟେ ମିନିଷ୍ଟରିଆଲ କମିଟି ହେଲା।
ହଁ, କେବେ ତାମାନେ ଏବେ ହେଇପାରିବନି କିଛି?
ମୁଁ ଶୁଣନ୍ତୁ ଟିକେ ଧୈର୍ଯ୍ୟ ଧର, 2ଟା ସେଣ୍ଟେନ୍ସ କହିବାକୁ ଶୁଣୁଛନ୍ତି କାହିଁକି?
ନାଇଁ,
ଗୋଟେ ମିନିଷ୍ଟରିଆଲ କମିଟି ହେଲା। ମିନିଷ୍ଟରିଆଲ କମିଟିରେ ମୁଁ କହିଲି ଯେ ଏଗୁଡ଼ା ସବୁ କରିବା ଦରକାର ନାହିଁ, ପୁଣି ଜମିଦାରୀ ପ୍ରଥାଟା କାହିଁ ଆଣିବ, ଏତିକିଟା ଆମ ଆମେଣ୍ଡମେଣ୍ଟରେ ମୁଁ ଗୋଟେ ଦେଉଛି।
ହୁଁ,
19 ତାରିଖ ଦିନ ଧାର୍ଯ୍ୟ ହେଲା। ଆଉ ଚେୟାରମ୍ୟାନ୍ ହେଉଛନ୍ତି ରାଜସ୍ୱ ମନ୍ତ୍ରୀ, ଆଉ ମିଟିଂ ଡାକିଲେନି। ନ ଡାକିଲେ ବୋଲି ମୁଁ ଜାଣିଶୁଣି 2ଟା ଆର୍ଟିକଲ ଲେଖିଲି ଯେ ଖବର ଯାଉ, ଲୋକେ ଜାଣନ୍ତୁ, ଡିମାଣ୍ଡ କରନ୍ତୁ।
ରାଜସ୍ୱ ମନ୍ତ୍ରୀଙ୍କ ଆନ୍ତରିକତା ଦେଖେଇଲେନି?
ମୁଁ କ'ଣଟା ମୋ ପାଟିରୁ ବାହାରିଲେ ଆପଣଙ୍କୁ ଟିକେ ସୁବିଧା ହେବ ସେଇଥିପାଇଁ ପଚାରୁଛ।
ନା, ବିଲକୁଲ ନାହିଁ।
ମୁଁ ସେ ଲୋକ ନୁହଁ, ମୁଁ ସତ କହିବାକୁ ଡରେନି।
ସୁନା ମ୍ୟାଡ଼ାମ, ସବୁଠୁ ମ୍ୟାଡ଼ାମ ସାର୍ ଅଳ୍ପ ସମୟ ଅଛି। କୃଷି ଋଣ ଛାଡ଼ ଗୋଟେ ବଡ଼ ଦାବି ହେଉଛି। ଆପଣ ଯଦି ଉତ୍ତରପ୍ରଦେଶ କଥା ଦେଉଛନ୍ତି, ମହାରାଷ୍ଟ୍ର କଥା କହୁଛନ୍ତି, ଯଦି ଆମେ ଦେଖିବା ୟୁପିଏ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲା ସେମାନେ 70,000 କୋଟି ଟଙ୍କା କ୍ଷୁଦ୍ର ଚାଷୀମାନଙ୍କୁ ଋଣ ଛାଡ଼ କରିଥିଲେ। ଯଦି ଆପଣ କୃଷି ଋଣ କଥା ଛାଡ଼ କଥା କହୁଛନ୍ତି, ତାହେଲେ କେନ୍ଦ୍ର ସରକାର, ଏନଡିଏ ସରକାର କୃଷି ଋଣ ଛାଡ଼ କରୁନାହାନ୍ତି ଗୋଟେ ବଡ଼ ଆମାଉଣ୍ଟର?
ଦେଖନ୍ତୁ, ଇଏ ରାଜ୍ୟ ସରକାରଙ୍କର ବିଷୟ ଅଛି ଏବଂ ବିଭିନ୍ନ ରାଜ୍ୟ ସରକାର ଯେତେବେଳେ କୃଷି ଋଣ ଛାଡ଼ କରିଛନ୍ତି, ଆମ ରାଜ୍ୟ ସରକାର ଯଦି କୃଷକଙ୍କ ପ୍ରତି ଦରଦ ଅଛି ତାହେଲେ ନିଶ୍ଚିତ ଭାବରେ କୃଷି ଋଣ ଛାଡ଼ କରିବେ।
ହୁଁ,
ଆପଣ ଉତ୍ତରପ୍ରଦେଶରେ
ଉତ୍ତରପ୍ରଦେଶରେ ଟଙ୍କେ 75 ପଇସା ଏମିତି କୃଷି ଋଣ ଛାଡ଼ ହେଇଛି
ଦେଖନ୍ତୁ,
ହଁ, 75 ପଇସା 35 ପଇସା
85।
ନାଇଁ,
ଆଜ୍ଞା।
ଛାଡ଼ କରିଦେଲେ ନା ନେଉଛନ୍ତି ଆଉ କ'ଣ?
75 ପଇସା 45 ପଇସା କି କ'ଣ ସେ କଥା ତ ତଥ୍ୟ ଏଇଠି ଉପସ୍ଥାପନ କଲେ ଜଣାପଡ଼ିବ।
ନାଇଁ, ତଥ୍ୟ ଅଛି ବୋଲି ଆମେ କହିଲୁ
ଏ ଟେଲିଗ୍ରାଫଟା ପଢ଼ୁନାହାନ୍ତି, ସେଇଟାକୁ ଆଣିଛନ୍ତି।
ଆଜ୍ଞା।
କିନ୍ତୁ କଥା ହେଉଛି ଯେ ଯଦି ଛତିଶଗଡ଼, ଯଦି ମଧ୍ୟପ୍ରଦେଶ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେଉଥିବା ଚାଷୀକୁ ତାକୁ 90,000 ଟଙ୍କା ମାତ୍ର ସୁଝିବାକୁ ପଡ଼ିବ, 10,000 ଟଙ୍କା ରାଜ୍ୟ ସରକାର ବହନ କରିବେ ବୋଲି ନିଷ୍ପତ୍ତି ନେଇପାରୁଛନ୍ତି।
ହୁଁ ହୁଁ
ଯଦି ରାଜସ୍ଥାନ ଆଉ ଇଏରେ ୟୁପିରେ ଯଦି କୃଷି ଋଣ ଛାଡ଼ କରିପାରୁଛନ୍ତି, ସୁଧ ଛାଡ଼ କରିପାରୁଛନ୍ତି, ବିନା ସୁଧରେ କୃଷି ଋଣ ଯୋଗାଣ କରିପାରୁଛନ୍ତି,
କୃଷି ଋଣ ଛାଡ଼ କରିଦେଲେ ସମସ୍ୟା ସମାଧାନ ହେଇଯିବ?
ସେ କଥା ନୁହେଁ, ବର୍ତ୍ତମାନର ଆଜିର ସ୍ଥିତିକୁ ନେଇକି ଆଜି ଆମେ କୋଲ୍ଡ ଷ୍ଟୋରେଜର କଥା କହିଲେ, ଲ୍ୟାଣ୍ଡ ସିଲିଂ ଆକ୍ଟର ପରିବର୍ତ୍ତନର କଥା କହିଲେ ମାନ୍ୟବର ମନ୍ତ୍ରୀ, ଏବଂ ସେ ନ ଯଯୌ ନ ତସ୍ଥୌ ସେଭଳି ଅବସ୍ଥାରେ ରହିଯାଇଛି।
ହୁଁ ହୁଁ ହୁଁ
ତାର ପୁନରୁଦ୍ଧାର ପାଇଁ ବାସ୍ତବିକ ଏ କଥାର ଇମ୍ପ୍ଲିକେସନ ପାଇଁ ଲୋକଙ୍କ ପାଖରେ ତା ଉପଯୋଗୀ ହେଇପାରିବ, ସେଥିପାଇଁ କ'ଣ ପଦକ୍ଷେପ କରାଯାଇଛି?
କୃଷି ଋଣ ଛାଡ଼ ନିହାତି ଦରକାର। କୃଷି ଋଣ ଛାଡ଼ ଦରକାର।
ତେଣୁ ଆଜି ତାରିଖରେ ଯାହା ଅଛି, ସେଥିପାଇଁ କୃଷି ଋଣ
ଡକ୍ଟର ମହାନ୍ତି, କୃଷି ଋଣ ଛାଡ଼ର ଆବଶ୍ୟକତା ଅଛି?
ଦେଖନ୍ତୁ, କୃଷି ଋଣ ଛାଡ଼ର ତ
ଛାଡ଼ କଥା କୁହାଗଲା। ମୁଁ ଏଠି ପଦେ ଆଉ ଗୋଟିଏ କଥା କହି ରଖେ।
ହୁଁ
ଏଠି ଆମ ରାଜ୍ୟ ସରକାର କହୁଛନ୍ତି ଆମେ 1% ସୁଧରେ ଚାଷୀକୁ କୃଷି ଋଣ ଯୋଗାଇ ଦେଉଛୁ।
ହୁଁ
ଏଠି ମଧ୍ୟ ବିଭିନ୍ନ ଏମ୍ଆଇର ପ୍ରକଳ୍ପର କଥା କହୁଥିଲେ, ବିଭିନ୍ନ ଆମେ ଏମିତି ଦେଉଛୁ ବୋଲିକିରି। ଏଠି ସେ କହିବାକୁ ଭୁଲି ଯାଉଛନ୍ତି ଯେ ବାସ୍ତବିକ ଏଇ କୃଷି ଋଣ 1%ରେ ଚାଷୀ କୃଷି ଋଣ 1% ସୁଧରେ କୃଷି ଋଣ ପାଉଛି, ଏଥିରେ କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଅବଦାନ ରହିଛି। 4% ସବସିଡି ଆକାରରେ କେନ୍ଦ୍ର ସରକାର ବହନ କରୁଥିବା ବେଳେ ମାତ୍ର 3% ସବସିଡି ଦେଉଛନ୍ତି ରାଜ୍ୟ ସରକାର ଏବଂ ଚାଷୀ 1% ଦେଉଛି। ସେ କଥା ସେ କହିବାକୁ ଭୁଲି ଯାଉଛନ୍ତି। ତେଣୁ ମୋର କହିବାର କଥା ଯେ ଆଗେ
ଡକ୍ଟର ମହାନ୍ତି, କୃଷି ଋଣ ଛାଡ଼ର ଆବଶ୍ୟକତା ଅଛି?
ଦେଖନ୍ତୁ, କୃଷି ଋଣ ଛାଡ଼ର ଆବଶ୍ୟକତା ତ ନିଶ୍ଚିତ ଭାବରେ ଅଛି।
ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା ହେଉଛି ଦେଶରେ ଏବଂ ଚାଷୀଙ୍କର ସମସ୍ୟା ରହିଛି, ନିଶ୍ଚିତ ଅଛି।
ହୁଁ
ଆପଣ ଦେଖିଥିବେ ଉପା ସରକାର ସମୟରେ ଚାଷୀମାନେ ସେତେବେଳେ ଆନ୍ଦୋଳନକୁ ଓହ୍ଲେଇ ନଥିଲେ, କିନ୍ତୁ ଉପା ସରକାର ଏ ସମସ୍ୟାକୁ ଦେଖିକି ନିଶ୍ଚିତ ଭାବରେ କରିବା ଦରକାର, ଏଥିରେ କିଛି ଇଏ ନାହିଁ।
ହୁଁ ହେଇଥିଲା ନା, ଓଡ଼ିଶା ସରକାର କରିବା ଦରକାର।
କିନ୍ତୁ ଏଭଳି କରିବା ଦରକାର ନୁହଁ ଯେଉଁଭଳି ଭାବରେ ଯୋଗୀ ସରକାର 85 ତାଙ୍କ ଯଶବନ୍ତ ସିହ୍ନା ନିଜେ ଆର୍ଟିକିଲରେ ବି ଲେଖିଛନ୍ତି, ଦେଖୁ ଏଇଟା ସବୁଥିରେ ପ୍ରକାଶ ପାଇଛି ଏବଂ ତାଙ୍କ ଯଶବନ୍ତ ସିହ୍ନା ଭଳି ଜଣେ ଇକୋନୋମିଷ୍ଟ ମଧ୍ୟ ଲେଖିଛନ୍ତି।
ଉତ୍ତରପ୍ରଦେଶରେ ହେଇଛି। ନିହାତି। ଡାକ୍ତର ରାଉତ, କୃଷି ଋଣ ଛାଡ଼ ହେବ? ମ୍ୟାଡ଼ାମ ଯେଉଁ ତଥ୍ୟ ଦେଲେ, କେନ୍ଦ୍ରର ବି ଦେଉଛି ଯେଉଁ ଋଣରେ।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଧହୁଏ କେନ୍ଦ୍ର ସରକାରଙ୍କ ଅଧୀନରେ, ସେ ସବୁ ରାଜ୍ୟକୁ ସତର୍କ କରାଇ ଦେଇଛନ୍ତି, କୃଷି ଋଣ ଛାଡ଼ କଲେ ଅର୍ଥନୀତି ଉପରେ ବ୍ୟାପକ ପ୍ରତିକୂଳ ଅବସ୍ଥା ପଡ଼ିବ, କୃଷି ଋଣ ଛାଡ଼ କର ନାହିଁ।
ହୁଁ
ଏକ, ଆମ ଓଡ଼ିଶାର ତଥ୍ୟ ହେଉଛି ଭିନ୍ନ। ଓଡ଼ିଶାରେ 2000 ମସିହାରେ 157 କୋଟି ଟଙ୍କା କୃଷି ଋଣ ଦିଆଯାଉଥିଲା, ଏ ବର୍ଷ 15,000 କୋଟି ଟଙ୍କା ଦିଆଯାଇଛି ଏବଂ ତା ଦେହରୁ ସାରା ଭାରତବର୍ଷରେ ସବୁଠୁ ଅଧିକ 65% କୃଷି ଋଣ ସମବାୟ ସମିତି ଦିଆଯାଏ।
କିନ୍ତୁ ଶ୍ରୀଯୁକ୍ତ ରାଉତ, ସମବାୟ ମନ୍ତ୍ରୀ ଏବେ ନିକଟରେ ଗୋଟେ ତଥ୍ୟ ଦେଇଛନ୍ତି, 19 ଲକ୍ଷ ନେଇଥିଲେ ଖରିଫ ବେଳକୁ ଋଣ ନେଇଥିଲେ, 10 ଲକ୍ଷ ଚାଷୀଙ୍କ ପତ୍ତା ମିଳୁନି, କାରଣ 9 ଲକ୍ଷ ଆସିକି ଧାନ ବିକିଛନ୍ତି।
ସେ କ'ଣ ସମବାୟ ମନ୍ତ୍ରୀ କେଉଁଠୁ ଆସିଛନ୍ତି ମୁଁ ଜାଣିନାହିଁ।
ନାଇଁ, ସେ ଏଇ ତଥ୍ୟ ଦେଇଛନ୍ତି, ସେ ପୁଣି
ସେ
ମୁଁ ଯାହା କହୁଛି ଶୁଣନ୍ତୁ,
କହୁଛନ୍ତି
ଆପଣଙ୍କ ସରକାରର ସମବାୟ ମନ୍ତ୍ରୀ ଅଛନ୍ତି
ଆପଣଙ୍କ
ତଥ୍ୟ ଜାଣିକି କୁହନ୍ତୁ।
ଆଜ୍ଞା,
ନାଇଁ, ମୁଁ ତଥ୍ୟ ତାଙ୍କ କଥା କହୁଛି।
ମୁଁ ତାଙ୍କ କଥା ପାଇଁ ମୁଁ ଦାୟୀ ନୁହଁ, ମୋତେ
ନାଇଁ, ସରକାର କହିଥିଲେ ନାହିଁ,
ଆଜ୍ଞା ନାଇଁ, ଆପଣ ବି ସରକାରରେ ଅଛନ୍ତି, ସେ ବି ସରକାରରେ
ଡାକିଛନ୍ତି, ମୁଁ କହୁଛି, ମୋଠୁ ଶୁଣନ୍ତୁ। ନାଇଁ,
ଉଭୟ
ଅଛନ୍ତି।
ମୁଁ ଜଣେ ବ୍ୟକ୍ତି,
ସରକାରରେ ଥିଲାବେଳେ ନିଶ୍ଚିତ ଭାବରେ ଉତ୍ତରଦାୟୀ ହେବେ ନା।
ଆଜ୍ଞା
ମୁଁ ସରକାରଙ୍କର ମୁଖପାତ୍ର ନୁହଁ, ମୁଁ ଯାହା କହୁଛି ମୋଠୁ ଶୁଣନ୍ତୁ।
ଆଜ୍ଞା
ପଦୁଟିଏ ଧାଡ଼ିଟିଏ ଯଦି ତା ଦେହରୁ ଭୁଲ ବାହାର କରିବେ, ମୁଁ ରାଜନୀତି ଛାଡ଼ି ଚାଲିଯିବି।
ନାଇଁ, ମୁଁ ଆପଣଙ୍କ ନେଇକି କୋଶ୍ଚିନ୍ ଉଠଉନି।
ମୁଁ କହୁଛି ଶୁଣନ୍ତୁ, ଓଡ଼ିଶାରେ 55 ଲକ୍ଷ ଚାଷୀ, 55 ଲକ୍ଷ ଚାଷୀଙ୍କ ଭିତରୁ 85% ହେଉଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଯେଉଁମାନଙ୍କର ଅଧ ଏକରରୁ 5 ଏକର ପର୍ଯ୍ୟନ୍ତ ଜମି, ବୁଝିଲେ।
ଆଜ୍ଞା ହୁଁ ଆଜ୍ଞା
ସେମାନେ ଅର୍ଥନୀତିକମାନେ କହୁଛନ୍ତି 10 ଏକର ଜମି ଚାଷ ନ କଲେ ଗୋଟେ ଚାଷୀ ପରିବାର ବଞ୍ଚିପାରିବନି। ତେଣୁ ଏ ଯେଉଁ 85% ନାମମାତ୍ର କ୍ଷୁଦ୍ର ଚାଷୀ, ସେ ଜମି ମାଲିକଠାରୁ ଭାଗ ନିଅନ୍ତି। ଭାଗ ନେଲେ ଯେଉଁ ଜମି ଚାଷ କରନ୍ତି ସେ ଋଣ ପାଆନ୍ତିନି, ସବସିଡ଼ି ପାଆନ୍ତିନି, ଏସ୍ଏସ୍ କିଛି ପାଆନ୍ତିନି।
ହୁଁ ହୁଁ ପୁଣି ସେଇ ଭାଗ ଚାଷୀଙ୍କ କଥା ଆସିଲା।
ସେଇ ଭାଗ ଚାଷୀ ସେଇଟାକୁ ନିର୍ଣ୍ଣୟ କରିବା ପାଇଁ ମୁଁ
ନାଇଁ, ଆମେ ଆଶାବାଦୀ ହେବା, ଭାଗ ଚାଷୀ ତାଙ୍କ ହକ୍ ପାଇବେ।
ତାର ଦାୟିତ୍ୱ ପୁଣି କିଏ ନେବେ?
ଅଳବତ ହେବ। ଏକ ଦ୍ୱିତୀୟ କଥା, ଋଣ ଛାଡ଼ କଥାଟାକୁ ମୁଁ ଆସୁଛି। ଋଣ ଛାଡ଼ ଯଦି 15,000 କୋଟି ଟଙ୍କା ଋଣ ଦିଆଯାଉଛି, ମୋର ହିସାବରେ ବ୍ୟକ୍ତିଗତ ଭାବେ ଅନ୍ତତଃ 15,000 କୋଟି ଟଙ୍କା ଯାଉଛି। ଏ 10,000 କୋଟି ଟଙ୍କା ଯେଉଁମାନେ ନେଉଛନ୍ତି ସେ ଚାଷ କରନ୍ତିନି, ଚାଷରେ ଲଗାନ୍ତି ନାହିଁ। ଋଣ ଛାଡ଼ କରିବାନି, ସେମାନଙ୍କୁ ଛାଡ଼ କରିବି?
ଆମେ ବି ତ ସେଇ
ତାହେଲେ ଏଇ 15,000 କୋଟିର ଠିକ୍ ସେ ତାକୁ ସଦୁପଯୋଗ କରାହେଉନି।
ତାହେଲେ ଯୋଉ 15,000 କୋଟି ଟଙ୍କାର ଯୋଉ କୃଷି ଋଣ ଦିଆଯାଉଛି,
ମୁଁ ତ ସେଇ କଥା କୃଷି ମନ୍ତ୍ରୀକି ସେଇ କଥା ମୁଁ କହୁଛି। କ'ଣ ସମବାୟ ମନ୍ତ୍ରୀକି ମୁଁ କହିଲି ଯେ ଯେଉଁ ମିନିଷ୍ଟର
ହୁଁ ହୁଁ ନିହାତି
ଦାମବାବୁ ମାନେ ଅତି ବିନମ୍ରତାର ସହିତ
କମିଟିର ତମେ ତ ମେମ୍ବର ଅଛ, ଆଗେ ଏଇଟାକୁ ସ୍ଥିର କରିଦେଉନ।
ନିହାତି ନିହାତି ବହୁତ
ଆଜ୍ଞା, ଅତି ବିନମ୍ରତାର ସହିତ ପଚାରିବାକୁ ଚାହୁଁଛି, ଯଦି ଏଇ 10,000 15,000 କୋଟି ଟଙ୍କାର, ଶୁଣନ୍ତୁ ଗୋଟିଏ ମିନିଟ୍ ମତେ ଦିଅନ୍ତୁ,
ଆରେ ମା, ମୁଁ ଗୋଟିଏ କଥା କହିବି, ଆପଣଙ୍କର ମଧ୍ୟ ଜମି ଅଛି, ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କର ଜମି ଅଛି, ମୁଁ ଜାଣିଛି, ଚାଷ କରନ୍ତି, ନଙ୍ଗଳ କରି ଧରନ୍ତି।
ମତେ ଗୋଟିଏ କଥା କୁହନ୍ତୁ, ଯଦି 15,000 କୋଟି ଟଙ୍କା ଆପଣ କୃଷି ଋଣ ଲଗାଣ କଲେ ଏବଂ ମୁଁ ଆପଣ ଯାହା କୁହନ୍ତୁ ନା କାହିଁକି ବ୍ୟକ୍ତିଗତ ଭାବରେ ଆପଣ ଏଠି ଉପସ୍ଥିତ ଅଛନ୍ତି ବୋଲି କହିପାରନ୍ତି, କିନ୍ତୁ ମୁଁ କହିବି ଆପଣ ଗୋଟେ ସରକାରର ଗୋଟେ ଅଙ୍ଗ, ଏକଥା ଅସ୍ୱୀକାର କରିବା କଥା ନୁହେଁ। ଏବଂ ଏ
ସରକାର କୃଷି ମନ୍ତ୍ରୀ।
ନିହାତି ନିହାତି ମ୍ୟାଡ଼ାମ, ଆଉ ସମୟ ନାହିଁ, ସମୟ ଆଉ ନାହିଁ ଆମର।
ସରକାରର କୃଷି ମନ୍ତ୍ରୀ ଏବଂ ଏ ସରକାର ଏ କଥାକୁ କରିପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ
କେବେ କରିବା ଆମେ 15,000
ଖାଲି କୃଷି
ଶ୍ରୀମତୀ ସୁରମା ପାଢ଼ୀ।
କୋଟି ଟଙ୍କା ଋଣରେ 10,000 କୋଟି ଟଙ୍କା ଅଣଚାଷୀ ପାଇବେ ଏବଂ ଚାଷୀର ଆତ୍ମହତ୍ୟା
ମନ୍ତ୍ରୀ ନୁହଁ, କୃଷି ମନ୍ତ୍ରୀ ନୁହଁ, ନିଜେ ଜଣେ କୃଷକ, କୃଷକର ଅନ୍ତରର ଦୁଃଖ କ'ଣ ମୁଁ ବୁଝିଛି, ଆପଣମାନେ ବୁଝନ୍ତୁନି,
ନିହାତି ନିହାତି
କେବେ, ଚାଷୀ ଆତ୍ମହତ୍ୟା କେବେ
ଭାଷଣ ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାମୋଦର ରାଉତ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏବଂ ଶ୍ରୀମତୀ ସୁରମା ପାଢ଼ୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବନ୍ଦ ହେବ ଓଡ଼ିଶା ରାଜ୍ୟରେ? ଏଭଳି।
ଚାଷକୁ ନେଇ ଯେଉଁ ସମସ୍ୟା ଦେଖାଯାଇଛି, ସେ ସମସ୍ୟାକୁ ହ୍ୟାଣ୍ଡେଲ କରିବାରେ, ସେ ସମସ୍ୟାର ସମାଧାନ ଦିଗରେ ସରକାର କେତେ ସଫଳ ହେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।